ଦୟାନଦୀ ପ୍ରଦୂଷିତ, ବିପଦରେ ଚିଲିକା। ପୁରୀ ଜିଲ୍ଲା କଣାସରେ ବେକାବୁ ଝାଡ଼ାବାନ୍ତି। ଏଯାଏ ଝାଡ଼ାବାନ୍ତିରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 80 ଜଣ ଆକ୍ରାନ୍ତ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମେଡିକାଲ କ୍ୟାମ୍ପ କରାଯାଇ ରୋଗୀଙ୍କ ଚିକିତ୍ସା କରାଯାଉଛି। ଯେଉଁମାନେ ଗୁରୁତର ହେଉଛନ୍ତି, ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ଓ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଯାଉଛି। ଦୟାନଦୀର ଜଳ ଭୀଷଣ ପ୍ରଦୂଷିତ ହୋଇଥିବାରୁ ଝାଡ଼ାବାନ୍ତି ବ୍ୟାପିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ କଣାସ ଅଞ୍ଚଳରେ ଦୟାନଦୀ ପାଣି ବ୍ୟବହାର ନିଷେଧ କରାଯାଇଛି। କଣାସ ଉପରମୁଣ୍ଡରେ ପାଣି 50 ଗୁଣ ଅଧିକ ପ୍ରଦୂଷିତ ରହିଛି। ଦୟାନଦୀର ପାଣି ଆଦୌ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଦୟାନଦୀର ଜଳକୁ ବିଶୋଧନ କରାଯିବ। ପ୍ରଭାବିତ ଅଞ୍ଚଳରେ ମେଡିକାଲ ଟିମ୍ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଲୋକଙ୍କୁ ସଚେତନ କରାଉଛନ୍ତି। ଦୟାନଦୀର ଜଳ ଚିଲିକା ହ୍ରଦକୁ ପ୍ରଭାବିତ ହେଉଛି। ଦୟାନଦୀ ଜଳ ପ୍ରଦୂଷିତ ହୋଇଥିବାରୁ ଚିଲିକା ମଧ୍ୟ ପ୍ରଦୂଷିତ ହେବା ଆଶଙ୍କା ରହିଛି। ଫଳରେ ଲୋକଙ୍କ ସମେତ ଜଳଚର ଜୀବଙ୍କ ଉପରେ ପ୍ରଭାବ ପଡ଼ିବ। ଏଥିଯୋଗୁଁ ଆଗାମୀ ଦିନରେ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ।
ଯେଉଁ ଦୟା ନଦୀର ଜଳ ମଣିଷକୁ ଜୀବନ ଦଉଥିଲା, ଆଜି ସେଇ ଦୟା ନଦୀର ଜଳ ଲୋକଙ୍କ ଜୀବନ ନେଉଛି। ଏଇଥିପାଇଁ କହିବା, କାରଣ କଣାସ ଅଞ୍ଚଳରେ ଏବେ ଝାଡ଼ାବାନ୍ତି ଜୋରଦାର ରହିଛି। ଯୋଉ କହିବା ଯଦି ତାପରେ ଅଙ୍କୁଶ ଲାଗିବା କଷ୍ଟକର ହେଉଛି। ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ତାହା ବଢିବାରେ ଲାଗିଛି ଏବଂ 4 ଜଣଙ୍କର ଜୀବନ ଏଇ ଦୟା ନଦୀ ଜଳରେ ହିଁ ଯାଇଛି। ତେବେ ଏହାକୁ ନେଇ ଯୋଉ ନଦୀ କୂଳିଆ ଲୋକେ ଅଛନ୍ତି, ଚିନ୍ତାରେ ଅଛନ୍ତି, ଆଶଙ୍କାରେ ଅଛନ୍ତି, କେବେ ଏ ଝାଡ଼ାବାନ୍ତି ଏ ଅଞ୍ଚଳରୁ ଯିବ ଆଉ ସ୍ୱାଭାବିକ ଜୀବନ ଆସିବ। ଆମ ସହିତ ଅଛନ୍ତି ଦୋକନ୍ଦା ଅଞ୍ଚଳର କିଛି ମତ୍ସ୍ୟଜୀବୀ ଅଛନ୍ତି, ଆଲୋଚନା କରିବା। ଏବେ ଜଳ ଯୋଉ ଦୟା ନଦୀରେ ଆସୁଛି, ତାର ଅବସ୍ଥା କେମିତି ରହିଛି?
ବର୍ତ୍ତମାନ ତା ଅବସ୍ଥା ଭଲ ନାହିଁ, ଯେହେତୁ ସେ ନଦୀ ଜଳରେ ଛୋଟ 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 ସରୁ ସରୁ ପୋକ ରହୁଛନ୍ତି, ନାଲି ନାଲି ପୋକ। ଏଣୁକରି ସେଇଟା ବର୍ତ୍ତମାନ ପାଇଁ ଜଳକୁ ପୁରା ବିଷାକ୍ତ କରିଦେଇଛି, ଯାହାଦ୍ୱାରା କି ବର୍ତ୍ତମାନ ପାଇଁ ଆମର ଜନସାଧାରଣ ବ୍ୟବହାର କରିବା ପାଇଁ ମାନେ ଅନୁଚିତ ମଣୁଛନ୍ତି। ଏଣୁକରି ପ୍ରଶାସନ ଯେତେ ଶୀଘ୍ର ୟାର ପଦକ୍ଷେପ ନେବେ, ସେଇଟା ବର୍ତ୍ତମାନ ଜନସାଧାରଣ ପାଇଁ ଏଇଟା ସହାୟକ ହବ।
ଅସୁବିଧା କଣ ଅଛି?
ଅସୁବିଧା ହେଉଛି ତ ବର୍ତ୍ତମାନ ପାଇଁ ମତ୍ସ୍ୟଜୀବୀ ତାଙ୍କର ଯେଉଁଭଳି ଅବସ୍ଥାରେ ଡଙ୍ଗା ଜାଲ କରିକି ତାଙ୍କର ନଦୀରେ ଯେଉଁ ସମସ୍ୟା ପେଟ ପାଟଣା ଗୁଜୁରାଣ ମେଣ୍ଟୁଥିଲେ, ସେଇଗୁଡ଼ାକ ବର୍ତ୍ତମାନ ପାଇଁ ସେ ସ୍ଥାଣୁ ହେଇକି ପଡ଼ିଛନ୍ତି। ତା ସତ୍ତ୍ୱେ ବି ଆମର ବିଭିନ୍ନ ପ୍ରକାର ସମସ୍ୟାର ମାନେ ନଈକୂଳ ପଟଣା, ଗୋପୀନାଥପୁର, ଜାଗୁଳେଇପଦର, ନୂଆଗାଁ, ଗଡ଼ସାଗଦା, କଡ଼ୁଖୁଣି ଏସବୁ ଇତ୍ୟାଦି ଇତ୍ୟାଦି ଏସବୁ ପାଣି ପିଇବା ସତ୍ତ୍ୱେ ଏଣୁକରି ତାଙ୍କର ଯେଉଁଭଳି ଝାଡ଼ା ବାନ୍ତିରେ ଯେଉଁଭଳି ସଂକ୍ରମଣ ବ୍ୟାପିଛି, ୟାକୁ ରୋକିବା ପାଇଁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ୟାର କେମିତି ବ୍ୟବସ୍ଥା କରାଯାଉ।
ଏବେ ଆପଣମାନେ ମାଛ ଧରିବାକୁ ଯାଉଛନ୍ତି ନା ଯାଉନାହାନ୍ତି? କଣ ଅସୁବିଧା ଏବେ ହଉଛନ୍ତି ଭାବୁଛନ୍ତି? ଏ ଯୋଉ ମାଛ ଧରିବା ପାଇଁ ଯାଉଛନ୍ତି, କେମିତି ହଉଛି ଏବେ ନଦୀ ପାଣି ନେଇକି?
ମାଛ ପାଣି ବି ସେଇଥିରୁ ତ ମାଛ ନାହିଁ, ଆଉ ଯିବୁ କୁଆଡେ ଆମେ ଆଜ୍ଞା? ବସୁଛୁ ହାତ ଗୋଡ ବାନ୍ଧିକିରି। ଆଉ ଏହା ପାଇଁ ଟିକେ ତୁରନ୍ତ ଷ୍ଟେପ ନିଅନ୍ତୁ ଆଉ।
ଏଇ ଯୋଉ ଅନେକ ଜାଗା ଆମେ ଦେଖୁଛେ, ଯୋଉଠି ହଉଛି ନଦୀରେ ଯୋଉ ବସା କରୁଛନ୍ତି, ତା ଦେହରେ ମଲା ଗୋରୁକୁ କୁକୁରକୁ ପକଉଛନ୍ତି, ନଦୀରେ ଭାସୁଛି।
ଆଜ୍ଞା, ଭାସିକି ଆସୁଛି ପ୍ରାୟ। ଏ ଯୋଉ ପାଣି ଦଉଛି କେନାଳ ପାଣି, ସେଥିରେ ଆସୁଛି ସବୁ ମଢ ଭାସିକିରି। ସେ ଆସିଲା ପରେ ସବୁ ଆଉଜିକିରି ଏ ଭିତରେ ପଶୁଛି, ଲୋକ ମାରୁଛନ୍ତି, ଦୁଃସାଧ୍ୟ ହଉଛି, ଆଉ କଣ।
ପ୍ରଭାବ ପଡୁନି ଆପଣମାନଙ୍କ ଉପରେ?
ପ୍ରଭାବ ପଡୁନି କେମିତି? ଏଠି ଭୋଗୁଛନ୍ତି ଏଇନା।
ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଥିଲେ, ଯୋଉ କେନାଲ କଥା କୁହନ୍ତୁ, ନଦୀ ନାଳ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଯୋଉ ମଲା ଜୀବଜନ୍ତୁ ହିଁ ଦୟା ନଦୀରେ ଆସୁଛନ୍ତି। ଏବଂ ବଡ କଥା ଆସିଲା, ଗଙ୍ଗୁଆ ନଦୀର ଯୋଉ ବିଷାକ୍ତ ଜଳ ଦୟା ନଦୀରେ ପ୍ରବେଶ କରିବା ପରେ ଏହା ନିଷ୍କାସନ ନ ହୋଇପାରିବାରୁ ଏହା ଗୋଟେ ପ୍ରକାର କହିବାକୁ ଗଲେ ସ୍ଥିର ଅବସ୍ଥାରେ ରହିଛି ଏବଂ ଏହା ଏବେ ଲୋକଙ୍କ ଜୀବନ ନେଉଛି। ଆଶା କରାଯାଉଛି ଯେତେବେଳେ ଯେତେ ଯଥାଶୀଘ୍ର ଯୋଉ ଦୟା ନଦୀର ଜଳ ଅଛି, ଏହା ଯେତେବେଳେ ଏ ଅଞ୍ଚଳରୁ ଯିବ, ନିଶ୍ଚିତ ଭାବେ ଲୋକଙ୍କ ମନରେ ଯୋଉ ଭୟ ରହିଛି, ଯୋଉ ହଇଜା ପ୍ରତି ଭୟ ରହିଛି ବା ଯୋଉ ଝାଡ଼ାବାନ୍ତି ପ୍ରତି ଭୟ ରହିଛି, ସେ ଭୟ ନିଶ୍ଚିତ ଦୂର ହେବ ଏବଂ ସ୍ୱାଭାବିକ ଜୀବନ ଯାତ୍ରା ପୁଣି ଥରେ ଫେରିବ। ପୁରୀ ଜିଲ୍ଲା କଣାସ ବ୍ଲକ ନୂଆ ଦୋକନ୍ଦାରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।